ଚାଲନ୍ତୁ ଯିବା ଚେକ୍ ଆଉଟ୍ କରିକି। ଆଙ୍କର ନିଜସ୍ୱ ମ୍ୟୁଜିୟମ୍ ଅଛି, ୱାକ୍ସ ମ୍ୟୁଜିୟମ୍। ତ ଯଦି ହବ ଟିକେ ବୁଲି ପଡ଼ିକି ଯିବା। ଆଉ
Kumareswar 3D art wax museum.
ଏବେ ଯିବୁ ଆମେ ଦି ଜଣ ଯାକ। ଲୁଇକି ବହେ ଛେଚିବି, କୁଟିବି ତା ଭିତରେ। ଆମେ ଯାଉଛୁ ଲୁଇର ମୋର। ଆଉ ପୁରା ଭିଉଟା ଆପଣମାନେ ଦେଖନ୍ତୁ, ପୁରା ଦିଲଖୁସ ଭିଉ। ଦେଖ, ପୋହା ଅଛି, ବରା ଅଛି, ବରା ସରିବ, ପୁରୀ ଅଛି, ପୁରୀ ଛୋଲେ। ତ ଏବେ ଏଠୁ ପିଜୁଳି ନେବୁ। ତ ଚାଲନ୍ତୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା, 10:30 ବାଜିଲାଣି। ଆଉ ଏବେ ଆମେ ଫ୍ରେଶ୍ ହେଇକିରି ବାହାରୁଛୁ। ଆଜି ଭାବୁଥିଲୁ ଷ୍ଟେ କରିବୁ ବୋଲି, ଆଜି ଆଉ ଟିକେ ଗାଧୁଆ ପାଧୁଆ କରିଥାନ୍ତୁ, ବଟ୍ କାଲି ଗାଧେଇକି ଦେହ ହାତ ଏତେ ଦରଜ ଲାଗୁଛି, ମାନେ ବିଶ୍ୱାସ କରିପାରିବେନି। ମାନେ ପୁରା ସକାଳୁ ଦେହ ହାତ, ମାନେ ହାତ ଗୋଡ଼ ହଲେଇବନି, ମାନେ ଥଣ୍ଡାରେ। ଆଉ ତାପରେ ବାହାରେ ଏମିତି ବର୍ଷା ପାଗ। ତ ଆଜି ଯଦି ଗାଧେଇବୁ ତାହେଲେ ପୁରା ସବୁ ପୁରା ନଷ୍ଟ ବଷ୍ଟ ହେଇଯିବ, ଜ୍ୱର ହେଇଯିବ ସମସ୍ତଙ୍କୁ, ଦେହ ଖରାପ ହେଇଯିବ। କାରଣ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି ଏମିତି ଗାଧେଇକିରି ପୁରା ମୋତେ ଭାଇରାଲ ଫିଭର ହେଲା, 6-7 ଦିନ ଯାଏଁ ମୁଁ ଘରୁ ଉଠି ପାଇଲିନି, ମାନେ ଏଇଠି ଗାଧେଇକି। ତ ସେଥିପାଇଁ ମୋତେ ବି ଡର ଲାଗୁଛି। ତାପରେ ଲୁଇ ବି ସକାଳୁ ତାଙ୍କ ଦେହ ହାତ ପୁରା ପେନ୍, ମାମୁନିର ବି ପେନ୍ ହେଉଛି, ମୋର ବି ପେନ୍ ହେଉଛି, ଆଉ ମନ ବି ନାହିଁ। ତାପରେ ଏମିତିରେ ବି ମୋତେ କାଲି ପୁଣି ବାଙ୍ଗଲୋର ଟ୍ରାଭେଲ୍ କରିବାର ଅଛି। ତ ସେଥିପାଇଁ ଏବେ ଆମେ ଯାଉଛୁ, ଚେକ୍ ଆଉଟ୍ କରିବୁ। ଚାଲନ୍ତୁ ଫାଷ୍ଟ ବ୍ରେକଫାଷ୍ଟ କରିନେବା, ତାପରେ ଚେକ୍ ଆଉଟ୍ କରିବା। ତାପରେ ଏଠି ପାଖ ଆଖରେ କିଛିଟା ଜାଗା ଆମେ ଲୋନାୱାଲା ଟିକେ ଏକ୍ସପ୍ଲୋର କରିକି ତାପରେ ବମ୍ବେ ରିଟର୍ନ କରିବୁ। ଆଉ ଗୁଡୁଲୁ ଆମର ସକାଳୁ ଏବେ ଗାଧେଇ ପାଧେଇ ରେଡ଼ି ହେଇକି ଏଠି ଶୋଇକି ଖେଳ କରୁଛନ୍ତି। ଆ କ'ଣ ବା ମାମା, ମାମା କହିଲେ ଖେଳ ଚାଲିଛି, ଖେଳ ଚାଲିଛି। ଏ ବୋଉ, କ'ଣ ଚାଲିଛି ମାମାଙ୍କର? ମାମାଙ୍କର ଖେଳ ହଉଛି ନା? ମାମାଙ୍କର ଖେଳ ହଉଛି। ସେ କହୁଛି ସେ ଗୋଡ଼ଟା ନେଇ ପାଟିରେ ପୁରେଇ ସେଇ ଚାଲିଲା ତାର ଖେଳ। ତ ଚାଲନ୍ତୁ ଯିବା ଆମେ ଆଉ ଯାଇକି ଫାର୍ଷ୍ଟ ଫ୍ଲୋରରେ ହେଉଛି ରେଷ୍ଟୁରାଣ୍ଟ, ତ ସେଇଠି ଯାଇକିରି ଖାଇବା ପିଇବା କରିବା। ତ ଘର ମାନଙ୍କରେ ଏପର୍ଯ୍ୟନ୍ତ ସଜବାଜ ସରିନି। ସରିଲା, ଚାଲ ବା, ଖାଇବା ସରିଯିବ, ସେଠୁ ସଜ ବନ୍ଦ ବସିକି ଚାଲ। ତ ଏବେ ଆମେ ଆସିକି ରେଷ୍ଟୁରାଣ୍ଟ ଭିତରେ ଯିବା, ବ୍ରେକଫାଷ୍ଟ କରିଦେବା। ଆସ ବସ ଏଇଠି ବସିବ, ସେଠି ଚାଲୁନ ନା ପାଖ ହବ। ଏଇଠି ବସି ପଡ଼। ଗୁଡୁଲୁ, ଗୁଡୁଲୁ ପାଇଁ ଗୋଟେ ସିଟ୍।
ଦେଖିକି କଣ ଅଛି।
ଦେଖେ, ବରା ତ ଅଛି, ବରା ଏଠି ପୋହା ଅଛି, ବରା ଅଛି, ବରା ସରିବ, ପୁରୀ ଅଛି, ପୁରୀ ଛୋଲେ, ସାମ୍ବର। ଦେନ୍ ଏଠି ଫ୍ରୁଟ୍ସରେ ବି ସରିଆ ସରିଆ ହେଲାଣି। ବଏଲ୍ଡ ଏଗ୍ ଅଛି ଆଉ ବ୍ରେଡ଼୍ ବଟର୍ ଜାମ୍ ଅଛି।
ତମେ ଗୋଟେ ଆଣୁନ, ତାପରେ ମୋ ମାମା
ହଁ, ଆଣୁଛି ଆଣୁଛି। ତ ସାଙ୍ଗମାନେ, ଏବେ ଆମେ ସବୁ ଖାଇବା ନେଇକି ପଳେଇ ଆସିଲୁ, ରେଷ୍ଟୁରାଣ୍ଟରେ ବସିଛୁ। ଆଉ ସବୁ ବଫେଟ୍ରୁ ସବୁ ଖାଇବା ନେଇକି ପଳେଇ ଆସିଛି।
ମାନେ ଫାର୍ଷ୍ଟ ଟାଇମ୍ ବ୍ରେକଫାଷ୍ଟରେ ଏତେ ସାରା ଆଇଟମ୍।
ଇଏ କିଛି ନାହିଁ, ଆହୁରି ରୁହେ, ଏବେ ସରିଗଲାଣି। ସକାଳୁ ଆସିବୁ ଯେତେବେଳେ ତାର ଟାଇମିଂ 8ଟା 8:30 ବେଳକୁ ଆସିବୁ, ଇଏ ମିଳିବ। ଏଠି ତ ଆହୁରି ଜିନିଷ ଦେଉନାହାନ୍ତି ଅଲଗା। ମୁଁ ଯେଉଁ ବାଙ୍ଗଲୋର ଫାଙ୍ଗଲୋର ଯାଏ, ସେଠି ତ ଆହୁରି ଅଧିକା ଜିନିଷ, ମାନେ ଇଏ ତ ତଥାପି ଲିମିଟେଡ଼ ଅଛି। ଗୁଡୁଲୁ, ଆ ଗୁଡୁଲୁ କାହିଁ ବା? ଏଲୋ ବୋପାଲୋ ବୋପାଲୋ ବୋପାଲୋ, କ୍ୟାମେରାକୁ ପୁରା ଅନେଇବ। ତ ମୁଁ ନେଇ ଆସିଛି ପୁରୀ ଆଉ ଛୋଲେ, ତା ସାଙ୍ଗରେ ଟିକେ ଗୋଟେ ବରା ଆଣିଛି, ସାମ୍ବର ଟିକେ ଆଣିଛି। ସିଏ ପୋହା, ବରା, ପୁରୀ, ସାମ୍ବର ଆଉ ଜୁସ୍, ଅରେଞ୍ଜ ଜୁସ୍ ଟିକେ ନେଇ ଆସିଛୁ। ତ ଅରେଞ୍ଜ ଜୁସ୍ ଇଏ ଫ୍ଲେଭର ବାଲା ନୁହଁ, ରିଅଲ୍ ଜୁସ୍।
ହୁଁ।
ପିଇକି ଦେଖୁନୁ। ଏ ହୋଟେଲ ଫୋଟେଲରେ ଫ୍ଲେଭର ବାଲା ମିଳେନି, ରିଅଲ୍ ଜୁସ୍। ଅଙ୍ଗୁର ଜୁସ୍ ମାନେ ପିଓର ଅଙ୍ଗୁରର ଜୁସ୍, ପୁରା ଗ୍ରାଇଣ୍ଡିଙ୍ଗ କରିକି ଯେମିତି ବାହାରେ ସବୁ ହୋଟେଲରେ।
ହୁଁ। ହୁଁ।
ଆଲୋ, ମୋ ଝିଅ କ'ଣ ଖାଇବ ବା? ମୋ ଝିଅ କ'ଣ ଖାଇବ? ଗୁଡୁଲୁ, ଏ ବୋପାଲୋ, ହଛ ଝରି ପଡୁଛି ହଛ। ଆମକୁ ଖାଇବା ଦେଖି ସିଏ ବହୁତ ଖୁସି।
କାଲି ରାତିରେ ଯେମିତି ବିରିୟାନୀ ଆଇଲା, ମୁଁ ଶୋଇପଡ଼ିଛି, କେଁ କେଁ ବାଜିଲା। ତା ଭାବିଲା ବୋଧେ ମୋ ମାମା କଣ ଶୋଇପଡ଼ିଛି, ବିରିୟାନୀ ହେଲେ ହିଁ ଖାଇବ।
ଖାଇବନି ବୋଲି। ଯା ଉଠିକି ଯା, ଖାଇବୁ ଯା।
ଚାଲନ୍ତୁ ଖାଇବା, ଆଉ ଖାଇକି ଜଲ୍ଦି ଚେକ୍ ଆଉଟ୍ କରିବା ହୋଟେଲରୁ। ତ ଏବେ ମସଲା ଆମଲେଟ୍ ବି ମଗେଇଥିଲୁ, ତ ମସଲା ଆମଲେଟ୍ ବି ଆସିଯାଇଛି, ଖାଇଦେବା। ଆଉ ପୁରୀ ଟିକେ ଥଣ୍ଡା ହେଇଗଲାଣି, ଚଳିବ। ବରାଟା ବଢ଼ିଆ ଗରମ ଗରମ ଲାଗୁଛି, ବଢ଼ିଆ ଲାଗୁଛି ବରା। ଆଉ ଅମଲେଟ୍ ଖାଇଦେଲେ ବାସ୍ ଟିକେ ହାଲକା କରି ଖାଇଦେଲେ ପେଟ ପୁରିଯିବ ନୁହଁ। କାଲି ରାତିରେ ଯେଉଁ ବିରିୟାନୀ ଠୁସା ହେଇଥିଲା ସେ ଏପର୍ଯ୍ୟନ୍ତ ପେଟରେ ମୋତେ ଲାଗୁଛି ଅଛି, ଭୋକ ହିଁ ହେଉନି ମୋତେ। ବଢ଼ିଆ ହେଇଛି ତ। ସାଙ୍ଗମାନେ, ଫାଇନାଲି ଆମେ ରୁମ୍ରୁ ବାହାରିଲୁ। ଆଉ ରୁମ୍ର ଅବସ୍ଥା ତ ଦେଖିପାରୁଥିବେ, ପୁରା ଛିତ୍ର ବିତ୍ର ହେଇକି ସବୁ ପଡ଼ିଛି, ସେ ସବୁ ସଫାସଫି କରିବେ। ତ ଚାଲନ୍ତୁ ଯିବା ଚେକ୍ ଆଉଟ୍ କରିକି। ଆଙ୍କର ନିଜସ୍ୱ ମ୍ୟୁଜିୟମ୍ ଅଛି, ୱାକ୍ସ ମ୍ୟୁଜିୟମ୍। ତ ଯଦି ହବ ଟିକେ ବୁଲି ପଡ଼ିକି ଯିବା। ଆଉ ବାଏ ବାଏ। ଆମ ଗୁଡୁଲୁ ପୁରା ନିଘୋଡ଼ ନିଦରେ ଶୋଇଛି। ଚାଲ ଯିବା, ଗାଡ଼ିରେ ଆଗ ରଖିଦେବା ସବୁ ଜିନିଷପତ୍ର, ଆଉ ଏଠୁ ଫାଷ୍ଟ ଚେକ୍ ଆଉଟ୍ କରିନେବା, ତାପରେ ସେଠି ଯାଇକି ସବୁ ଜିନିଷପତ୍ର ରଖିକି ଦେଖିବା କ'ଣ କରିବା। ଏବେ ଆମେ ବାହାରିଲୁ ଆଉ ଚେକ୍ ଆଉଟ୍ ହେଇଗଲା। ଯାଉଛୁ ଏବେ ଟିକେ ମ୍ୟୁଜିୟମ୍ ଯିବୁ ବୁଲିକି ତାପରେ ଯିବା। ଆଉ ହଁ, ଗାଡ଼ି ତ ଚାଲନ୍ତୁ ଯିବା, ଲଗେଜ୍ ଫଗେଜ୍ ସବୁ ରଖାରଖି କରିଦେଇକି ଯିବା। ଆଉ ତାଙ୍କ ଷ୍ଟାଫ୍ ଆସିଛନ୍ତି ଛାଡ଼ିବା ପାଇଁ। ଚାଲନ୍ତୁ। ଏଥର ମଜା ଲାଗିଲା ନା? ହଁ, ଭଲ ଥିଲା ଏଥରକ ଏକ୍ସପିରିଏନ୍ସ। ଚାଲ ଠିକ୍।
ତ ଏବେ ଫାଇନାଲି ଆମର ହୋଟେଲରୁ ଚେକ୍ ଆଉଟ୍ ହେଇଗଲା ଆଉ ଯାଉଛୁ ତାଙ୍କର ଯେଉଁ ନିଜର ୱାକ୍ସ ମ୍ୟୁଜିୟମ୍ ଅଛି ସେଠି ଟିକେ ବୁଲାବୁଲି କରିବା। ଆଉ ଯଦି ହବ ତାଙ୍କର ସେଠି ଟିକେ ରେନ୍ ଡ୍ୟାନ୍ସ
ହଁ, ରେନ୍ ଡ୍ୟାନ୍ସ ଆଜି ସଟରଡେ ନା।
ଟିକେ ସେଠି ଦେଖି ଦେଇକିରି ତାପରେ ବାହାରି ଯିବା। ଆଉ ଚାଲ, ଏବେ ଆମେ ଯାଉଛୁ ମ୍ୟୁଜିୟମ୍ ଭିତରକୁ। ଆଉ ତଳେ ତ ହେଇଯାଉଛି ଟାଇମ୍ ଜୋନ୍, ସବୁ ଗେମିଂର ସବୁ ଇଏ। ତ ଓମିଶା ଶୋଇଥିଲା, ଓମିଶା ବି ଏବେ ଉଠିଗଲାଣି। ତ ଚାଲନ୍ତୁ ଯିବା ମ୍ୟୁଜିୟମ୍। ପୁମା ରିସୋର୍ଟ ଲୋନାୱାଲା, ଏଇଟା ହେଉଛି ତାଙ୍କର ନିଜର ରିସୋର୍ଟର ୱାକ୍ସ ମ୍ୟୁଜିୟମ୍। ଚାલો।
ସୁଜ୍ ବାହାର।
ଆଚ୍ଛା, Puma resort 3D tree art wax museum.
ଇଧର ରଖନା। କେମିତି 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 ଆଉଥରେ ତୋତେ ଯୋଉ ଆକ୍ଟିଂ କରିକି ସବୁ ଫଟୋ ଉଠଉ ସବୁ ଓସ୍କାର ମିଳିବ, ବୁଝିଲୁ? ବ୍ରୁସଲି ଦେଖ, ମୋର ଦେଖ।
ତମେ ସେମିତି କରୁନ।
ପେଟ ବାହାରିଗଲା। ଏବେ ଲୁଇ ଫଟୋ ଉଠେଇବ ଧନ, କେମିତି ସେ କରିଛି, କେମିତି? ଆଉ ଥରେ ଏମିତି କେମିତି? ତ ସାଙ୍ଗମାନେ, ଏବେ ଆମର ମ୍ୟୁଜିୟମ୍ ବୁଲାବୁଲି ସରିଲା। ମ୍ୟୁଜିୟମ୍ ଭିତରେ ପୁରା ମସ୍ତ ଲାଗିଲା। ଆଉ ଗୁଡିଆର ମୋର ମାମୁନି ଲୁଇ ସମସ୍ତେ ମିଶି ବଢ଼ିଆ ଫଟୋ ଫଟୋ ସବୁ ଉଠେଇଲୁ, ବଢ଼ିଆ ଲାଗିଲା। ତ ଚାଲନ୍ତୁ ଯିବା ଦେଖିବା, ଏଠି ଆହୁରି ବହୁତ ସାରା ଗେମିଂ ଜୋନ୍ ବି ଅଛି। ଏଠି ଦେଖନ୍ତୁ ବମ୍ପର କାର୍ ସବୁ ଅଛି। ଆଜି ଲୁଇର ବେଳା ଖରାପ, ଏବେ ଆମେ ଯାଉଛୁ ବମ୍ପର କାର୍କୁ, ଆଉ ଲୁଇଙ୍କର ମୋର ବସିବୁ। ଏବେ ଯିବୁ ଆମେ ଦୁଇ ଜଣ ଯାକ। ଲୁଇକି ବହେ ଛେଚିବି, କୁଟିବି ତା ଭିତରେ। ଆମେ ଯାଉଛୁ ଲୁଇର ମୋର। ଗୁଡୁଲୁ ଗୁଡୁଲୁ ବଡ଼ ହେଇଗଲେ ଗୁଡୁଲୁ ମୋର ଖେଳିବ। ସେ ଅନଉଛି ସବୁ ଆଡ଼କୁ ସାଡ଼କୁ କରି।
एक्सीलेटर है, इसको दबा के रखने का, ठीक है ना? ये सेफ्टी के लिए, पैर रखने के लिए। इसको दबा के रखने का, खाली स्टीयरिंग घुमाने का, लेफ्ट राइट।
କ୍ୟାମେରା।
पकड़ना पकड़ना, इसको शूट करना इधर इधर दिखता नहीं तेरे को बाबा।
ना ठीक है, चल।
ଆଉ ଜୀବନରେ ବସିବ? ବସ୍ ହେଇଗଲା। ସବୁଠୁ ବେଶୀ ମାନେ ମୁଁ ଚଲେଇ ପାଇଲିନି, ମାନେ କି ହେଲା, ଯିଏ ଆଉଛି ଯୁଆଡୁ ଭାଇ ମୁଁ ଯାଉଛି ମୋ ବାଟରେ ଆସି ମତେ ପିଟି ଦେବ। ଆଉ ଇଏ ଯୋଉ ଦିଟା ପଇଥିଲେ, ଇଏ ଯୋଉ ଚଲେଇବେ ବୋଲି ହେଲା, ସିଏ ଖାଲି ଆକୁଳିଆ ହୁଅନ୍ତି, ଖାଲି ଯୁଆଡେ ପାଉନ୍ତି ସାଡେ ବସା ହୁଅନ୍ତି। ମୁଁ ତ ମତେ ଡର ଲାଗିଲା, ମୁଁ କହିଲି ଭାଇ ଯଦି ଓଲଟି ପଡ଼ିବ ଆ ଭିତରେ ଛଟ ଛଟ ବାଜିବ ପଡ଼ିକିରି। କିଏ ଇଏ କ'ଣ କଲୁ, ଯେତେ ଏକ୍ସିଲେଟର ଦବୁଛି ଏକାଥରେ ଦବେଇକିରି ପୁରା ଖାଲି ବୁଲଉଛି ଘିରି ଘିରି କରି। ଚାଲ ଗୁଡୁଲୁ, ଭାବିଲୁ ଯଦି ତୋ ମାଆକୁ ଏଇନା ମୁଁ ଗାଡ଼ି ଚଲେଇ ଦେବି ସେ କ'ଣ କରିବ? ଭାବେ ଟିକେ, ଜଷ୍ଟ ଟିକେ ଭାବୁଥା। ଯଦି ଏକ୍ସିଲେଟର ଦବଉଛି ଏକାଥରେ ଦବଉନ୍ତି ଯାଇ ଘିରି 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 ବୁଲୁଛି, ଯେତେ ଜୋରେ ଏକ୍ସିଲେଟର ଦବଉଛି ସେତେ ଜୋରେ ଷ୍ଟେରିଂ ବୁଲଉଛି। ବୋଉ ମାମୁନି ହେଇଥିଲେ କାନ୍ଦି ଦେଇଥାନ୍ତା ଭିତରେ।
ମୁଁ ସବୁ ବୁଝି ସୁଝିକି ଯାଇଥାନ୍ତି।
ତୁ ବୁଝି ସୁଝିକି ସେ ଓଲଟି ପଡ଼ିଥାନ୍ତା, ସେ ଆଖି ମୁଜିକିରି ଏକ୍ସିଲେଟର ଦବେଇଥାନ୍ତା। କାଲି ଯାଇକିରି କହୁଛି ଭାଇ ମୁଁ ଟୋଟାଲି ଆଖି ମୁଜି ଦେଇଛି ଭିତରେ। ତ ସାମାନେ ଏବେ ଆମେ ବାହାରିଲୁ, ତ ଚାଲନ୍ତୁ ଯିବା, ବାଟରେ ଖାଲି କୋଉଠି ଟିକେ ଅଟକି ଯିବା, ଫଟୋ ଫଟୋ ଟିକେ ଉଠି ହବ ପାହାଡ଼ ଫାହାଡ଼ ପାଖରେ।
ତ ଏବେ ସବୁ ସରିଲା ଆଉ ୱାକ୍ସ ମ୍ୟୁଜିୟମ୍ ତ ବୁଲିଲୁ, ଆଉ ସେଠି ଯୋଉ ହେ ଭଗବାନ, ହଁ ବା।
କାରରେ ବସିକି ଆରେ ଇଏ ଯୋଉ ଭଳିଆ ହଉଛି ସେ କାରରେ ବସିକି ଯଦି ଏକ୍ସିଲେଟର ଦବଉଛି ଏକାଥରେ ଦବେଇକିରି ଏକାଥରେ ଯେତିକି ଜୋରେ ଏକ୍ସିଲେଟର ଦବେଇବ ସେତିକି ଜୋରେ ପୁଣି ସେ ଷ୍ଟେରିଂଟା ମୋଡ଼ା ହଉଛି, ମାନେ ଘିରି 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 ହେଇକିରି ବୁଲୁଛି। ଆଉ ଯୋଉ ଦିଟା ସ୍ତ୍ରୀ ଲୋକ ତା ଭିତରେ ସେ ଛୋଟ ପିଲା ଗୋଟେ ଥିଲା ଆଉ ଗୋଟେ ଲେଡିଜ ଜଣେ ଥିଲେ, ଏ ଭାଇ ଭଗବାନ, ସିଏ ପୁରା ପଇସା ଉଠେଇବାକୁ ଆଇଥିଲେ 3 ମିନିଟରେ। ସିଏ କହୁଛି ସେ ପଛେ ମାଡ଼ ହେଇକିରି କିଏ ମରିଯାଉ, ଆମେ କିନ୍ତୁ ଏକ୍ସିଲେଟର ଉପରୁ ପାଦ କାଢିବୁନି। ଭଗବାନ।
ତ ଏମିତି ମାନେ ମୋର ସେଟା ଫାଷ୍ଟ ଏକ୍ସପିରିଏନ୍ସ ଥିଲା, କିନ୍ତୁ ଡର ଲାଗିଲା, ଭଲ ବି ଲାଗିଲା, ପୁରା ମଜା ଲାଗିଲା। ତ ଲୋନାୱାଲା ଟ୍ରିପ୍ଟା ମାନେ ମୋଟାମୋଟି ଉପରେ ବହୁତ ହି ଭଲ ଥିଲା ଲୋନାୱାଲା ଟ୍ରିପ୍। ଆଉ ଏବେ ଆମେ ଅଲରେଡ଼ି ବାହାରି ଗଲାଣୁ ଲୋନାୱାଲାରୁ। ତ ଏବେ କାଲି ପାହାଡ଼ ଚଢ଼ି ଚଢ଼ିକିରି ଆମେ ଆସିଥିଲୁ, ଏବେ ପାହାଡ଼ରୁ ଖସିବୁ, ତ ପୁରା ମଜା ଲାଗିବ। ଆଉ ବାଟରେ କେଉଁଠି ଯେଉଁ ସବୁ ହିଲ୍ ପଏଣ୍ଟ ଅଛି ସେଠି ଟିକେ ଫଟୋ ଫଟୋ ଉଠେଇବା ଯିବା। ଆଉ ଲୋନାୱାଲାର ଫେମସ୍ ହେଉଛି ଆମକୁ ସେ ଯେଉଁ ପିଜୁଳି ମିଳେ ଏଠି, ବହୁତ ହି ସେଇଟା ଟେଷ୍ଟି ଲାଗେ। ତ ବାଟରେ କେଉଁଠି ପିଜୁଳି ମିଳିଲେ ଟିକେ ନେଇକିରି ଯିବା।
ତ ଏବେ ଏଠୁ ପିଜୁଳି ନେବୁ, ତ ଚାଲନ୍ତୁ। ऑनलाइन पेमेंट ले रहे हो? ऑनलाइन ले रहे हो?
ହଁ,
1 किलो दे दो। अच्छा पक्का वाला थोड़ा देख के दो,
ପକା ବାଲି।
मतलब पक्का वाला मतलब ज़्यादा पक्का नहीं, जो मीठा लगेगा थोड़ा देख के।
ହଁ।
ତ ଏବେ ଏଠୁ ପିଜୁଳି ନେଇଗଲି, ଆଉ ଚାଲନ୍ତୁ ତାଙ୍କୁ ବିଲ୍ଟା କରିଦେବା। ଲୋନାୱାଲାର ପିଜୁଳିର ମଜା ହିଁ ଅଲଗା। 220 ଟଙ୍କା କିଲୋ, ତ 200 ଟଙ୍କା ଦେବା। ଆଉ ଏବେ ମୁଁ ଗୋଟେ ନେଉଛି, କାଟିକିରି ଖାଇବୁ, ଗାଡ଼ିରେ ଖିଆ ହବ। Thank you. ଆସିଗଲା ଆସିଗଲା ପିଜୁଳି, କିଏ ଖାଇବ ଆସ। ଖାଇଲ, ଟେଷ୍ଟ ଅଛି ତ? ମାମୁନି ଗୋଟେ ପିସ୍ ଦେଇଦିଅ।
ହଁ,
ମାମୁନି ଲୋ, ଖାଇବାକୁ ଦେଖିକିରି କ'ଣ କହିଲୁ, ଝିଅକୁ ଧରୁଛୁ ନା ତା ଦେହ।
ତମେ ଇଏ କରିଦେଇକିରି ୱାଇପ୍ସରେ ଭଲ କରି ଗୋଟେ କାଢ଼ିଦେଇ ହାତ ପୋଛି।
ଖାଇଲୁ
ଆଉ ବେଶୀ ପାଚି ହେଇଛି।
ବେଶୀ ବେଶୀ।
ବାଛିଲା ନହେଲେ।
ତ ସାଙ୍ଗମାନେ ଏବେ ଆସିକି ଆମେ ଲୋନାୱାଲା ଖଣ୍ଡାଲାର ଯେଉଁ ରୋଡ଼ରେ ପଏଣ୍ଟରେ ଅଛୁ, ଆଉ ପୁରା ଭିଉଟା ଆପଣମାନେ ଦେଖନ୍ତୁ, ପୁରା ଦିଲଖୁସ ଭିଉ ଦେଖିପାରୁଛନ୍ତି। ତଳଟା ଦେଖନ୍ତୁ,
ଝରଣା, ମାମୁନି ଝରଣା ଦେଖିଲଣି?
ଏ ଦେଖ ସାମ୍ନାରେ ଝରଣା
ମାନେ ସେ ଝରଣା ଦେଖ କୁଆଡୁ କୁଆଡୁ ସେ ତଳକୁ ଲକ୍ଷ୍ୟ କର।
ହବା, ମାନେ ସିଏ ପୁରା ଉପରୁ ପୁରା ଏମିତି ଆସିକି ତଳେ ପୁରା ଏଇ ଭିତରେ ପୁରା ପଡୁଛି।
ସୁନ୍ଦର ଲାଗୁଛି, ମାନେ ପୁରା ମାନେ ପାହାଡ଼ ଦେଖାଯାଉନି, ଗୋଟେ ସିନେରୀ,
ହବା ମାନେ ଯୋଉ ଆମେ ଫଟୋରେ ବହୁତ ଦେଖିଛେ,
ମାନେ ଯୋଉ ରିଅଲ ପାହାଡ଼ ଇଏ ଲାଗୁନି ନୁହଁ, ଗୋଟେ ସିନେରୀ ଟାଇପର ମାନେ ହାଲକା ଖରା ହାଲକା ମେଘ ଇଏ ଟାଇପର ଯୋଉ।
ସିନେରୀ ଟାଇପର ଲାଗୁଛି ବା, 3D view. ହଁ ବା, ଇଏ ସବୁ କ'ଣ କି ଇଏ ବାଦଲ ବା, ଏଇ ଯୋଉ ଧୂଆଁ ଧୂଆଁ ଦେଖାଯାଉଛି ଆମ ଦେହରେ ନା ବାଦଲ ମାଡ଼ ହେଇକି ଯାଉଛି, ଆମେ ଜଣ ଅଧା ବାଦଲ ଭିତରେ ଅଛେ।
ଓହୋ କି ଭିଉ!
ପୁରା ମଜା ଆସିଗଲା। ଏଇଟା ତଳଟା ଦେଖନ୍ତୁ, ଏଇପଟେ ଏବେ ଆମେ ଓହ୍ଲେଇକିରି ଯିବା, ପୁରା ମଜା ଲାଗୁଛି ଭିଉଟା ଦେଖିକି। ଉପରେ ପୁରା ମେଘ, ଆଉ ଇଏ ଗୁଡିଲୁ ଲୋ, ଗୁଡିଲୁ ମା ଗୁଡିଲୁ କୁଆଡ଼େ କୁଆଡ଼େ ବୁଲୁଛି ମୋ ଧନ, ଦେଖିଲୁ ଲୋନାୱାଲା ଖଣ୍ଡାଲା, ଦେଖିଲୁ ତୁ କ'ଣ କଲୁଛୁ, କ'ଣ କଲୁଛୁ କ'ଣ ମୋ ଗୁଡିଲୁ। ତାକୁ ଦେଖିବ ଗୋଟେ ସେପଟୁ ବୁଲେଇକି ଟିକେ, ତ ସେମିତି ଧ ଓଲଟେଇକି ଧ।
ହଁ, ମାନେ ଅନେଇବ ଖାଲି ହଟ ହଟ କରି। ହେ ବାଉଲା, ୟା କାନ ହେଲା କଣ ଟିକେ ଆଣିକି ଆଣିଥିଲା ମତେ, ଇଏ ଭାବୁଛି। ସତରେ ଭାଇ ପୁରା ଦିଲଖୁସ ହେଇଗଲା ନୁହଁ, ପୁରା ଦିଲଖୁସ ଭ୍ୟୁ ଏଠୁ। ହ୍ୟାଲୋ ଗୁଡଲୁ,
बड़े हो गए, तो बहुत बड़े हो गए अभी।
हाँ, हमारे बच्चे बहुत बड़े हो बहुत बड़े हो गए अभी।
तो अभी ये अच्छे लगते हैं।
अच्छे लगते हैं।
And she's so enjoying ना,
हाँ,
Yeah, that's not the cranky kind. Not the cranky kind at all. Happy baby, smiley baby.
उसको नींद आ रही है।
Sweetie, sweetie pie.
She's enjoying everything.
सोना है, सोना है अभी। अच्छा, सोना है, सोना है,
हाँ, उसको सोना।
चलो bye bye.
सोना है।
बाय कर दो, बाय।
Bye bye.
I think she's
अभी वो 5 महीने की है, ओनली 5 मंथ्स।
5 महीने की है।
Oh, I see.
कौन है mummy? Mummy.
Looking at everybody's face.
She wants that cap. Actually, she's looking at the cap.
Yeah, you want the cap? Red, no?
नहीं, एक्चुअली उसका कलर उसको पसंद आ रहा है।
हाँ, रेड कलर है ना?
हाँ हाँ, नहीं एक्चुअली वो क्या है, जो कुछ कलरफुल अभी देख रहा है ना, तो उसको एंजॉय करती है।
आप भी पहना ना रेड।
बड़ा हो गया कैप।
बड़ा, बहुत बड़ा।
She's too cute.
She is looking at what these people are doing. अभी कभी हमारे ग्रैंड चिल्ड्रन होंगे तभी।
କ୍ୟୁଟି କି ତ ଯିଏ ଦେଖୁଛି ସିଏ ଗେଲ କାଲି ପକଉଛି। Sweet boy, smiley, sweet girl, smiley girl. ଆ କଣ ହବା, କଣ ହବେ,
କହୁନ ବା, ତମେ କଣ ଏମିତି ହେଇଛ ବା?
ଅନେଇଛି ଗୋଟେ ଖଞ୍ଜରେ।
ଏ ଗୁଦୁଲୁ, ଆଲୋ ମୁଁ ଗୁଦୁଲୁ ସାଙ୍ଗରେ ଜମା ଫଟୋ ଉଠେଇନ, ଏଇଠି ଉଠା, ଏଇଠି ଉଠା, ଏଇଠି ଛାଇଟା ଅଛି।
ଏ ଆଲା ବାଉଲା ମୋ କାନ। ଏଠି ଓଟ ବି ଦେଖନ୍ତୁ, ଓଟରେ ବି ଲୋକ ବସୁଛନ୍ତି। ଆଉ ମେଘ ଦେଖନ୍ତୁ ଆସିଲାଣି ଏପଟେ। କି ଭ୍ୟୁ, କି ପବନ ଏଠି ଲାଗୁଛି, ବଢିଆ ପବନ ହଉଛି ନୁହଁ? କେତେ ସୁନ୍ଦର ଲାଗୁଛି ଏଠି, ବାଦଲ ବାଦଲ,
ତ ଏଠୁ ଆମର ଫଟୋ ଉଠେଇବା ସରିଲା ଆଉ ରିଲ୍ସ ବି କଲୁ, କାରଣ ଏ ଭ୍ୟୁଟା ଏତେ ସୁନ୍ଦର ହେଇଛି, ମାନେ ଏଠୁ ଯିବାକୁ ହିଁ ଇଚ୍ଛା ହଉନି। ଆଉ ଖାସ କରି ଯୋଉ ବର୍ଷା ଉଠେଇଛି ତ ମାନେ ଏଠି ତ ଲୋକମାନଙ୍କର ବହୁତ ହିଁ ଗହଳି ଅଛି, ପୁରା ମାନେ ଗୋଟେ ମେଳା ଟାଇପର ଲାଗୁଛି, ମାନେ ଏତେ ଗହଳି ଏଠି ଲୋକ ଅଛନ୍ତି।
ବହୁତ ସୁନ୍ଦର ହେଇଛି।
ମାନେ ଏତେ ସୁନ୍ଦର ଭ୍ୟୁ, ମାନେ ପୁରା ମାନେ ଯେମିତି କହନ୍ତିନି ପ୍ରକୃତିର ମାନେ ଇଏଟାକୁ ତମେ ଏନ୍ଜୟ।
ପୁରା ଖେଳୁଛି ପ୍ରକୃତି ଏଠି ଖେଳୁଛି।
ହଁ,
ମାନେ ଆଉ ଟିକେ ଯଦି ଖାଲି ବର୍ଷା ଫର୍ଷା ଟିକେ ଉଠେଇଥାନ୍ତା, ମାନେ ଆହୁରି ଯଦି ବାଦଲ ଥାନ୍ତା ଆହୁରି ମଜା ଲାଗିଥାନ୍ତା।
ହଁ, ମଜା ଲାଗିଥାନ୍ତା।
କାଲି ସନ୍ଧ୍ୟାବେଳେ ଯେମିତି ବର୍ଷା ଉଠେଇନଥିଲା, ସେମିତି ପୁରା ବଢିଆ ଲାଗିଥାନ୍ତା।
ହଁ,
ତ ତଥାପି ବହୁତ ସାରା ବାଦଲ ବି ଅଛି ଆଉ ଦେଖିବାକୁ ଭଲ ଲାଗୁଛି। ତ ଯୋଉମାନେ ଚାହୁଁଛନ୍ତି ଟ୍ରିପ୍ କରିବା ପାଇଁ ହିଲ୍ ଷ୍ଟେସନ, ଏବେ ଆଉ ଟିକେ ବର୍ଷା ହେଲା ପରେ ପୁରା ଲୋନାୱାଲାଟା ହଉଛି ବେଷ୍ଟ ଅପସନ୍।
ଆମେ ବି ଆଉ ଟିକେ ବେଶୀ ବର୍ଷାରେ ବି ପ୍ଲାନ୍ କରିଛୁ, ଆଉ ଗୋଟେ ଦିନ ଆସିବୁ ଲୋନାୱାଲାରେ ପୁଣି ବୁଲାବୁଲି କରିକିରି ଯିବୁ, ଆଉ ଟିକେ ବେଶୀ ବେଶୀ ବର୍ଷା ହେଲେ।
ଆସିବେ। ହଁ।
ତ ଏମିତି ଆଉ ଗୁଡିଆ ପଛରେ ପୁରା ଆରାମସେ ଶୋଇ ପଡ଼ିଲାଣି, ତା ଖାଇବା ବନେଇ ବି ଦେଲୁ, କାରଣ ଏତେ ରହିଥିଲୁ ତ ଖାଇବା ଏବେ ଆଉ କୋଉଠି ନେଇ। ତ ଚାଲନ୍ତୁ ଡାଇରେକ୍ଟ ଯିବା ମୁମ୍ବାଇ। ତ ଭ୍ୟୁଟା ତ ବହୁତ ହିଁ ଭଲ ଲାଗୁଛି। ତ ଏବେ ଚାଲ ମୁମ୍ବାଇ ବାହାରିଯିବା।
ତ ଏବେ ଆମେ ଆସିକିରି ରବାଲିରେ ପହଞ୍ଚିଗଲାଣୁ। ଆଉ ଏଠୁ ଘରଟା ହେଉଛି ମାତ୍ର 12 କିଲୋମିଟର, କିନ୍ତୁ 12 କିଲୋମିଟର ରାସ୍ତାକୁ ଦେଖାଉଛି ଆମକୁ ପହଞ୍ଚିବାକୁ ଲାଗିବ 48 ମିନିଟ୍, ମାନେ ଘଣ୍ଟାଏ। କ'ଣ ପାଇଁ ନା ଆଗରେ ପୁରା ଭରା ଟ୍ରାଫିକ୍। ମାନେ ଭାବନ୍ତୁ 12-13 କିଲୋମିଟର ରାସ୍ତା ବୋଧେ ଆମ ଅସ୍ତରଙ୍ଗ କାକଟପୁରରେ କେତେ ମ୍ୟାକ୍ସିମମ୍ 5 ମିନିଟ୍ କି 10 ମିନିଟ୍ ଖଣ୍ଡେ ଲାଗିବ ହେଲା, କିନ୍ତୁ ମାନେ ଏବେ ଘଣ୍ଟାଏ ଟ୍ରାଫିକ୍ରେ ଯିବାକୁ ପଡ଼ିବ। ତ ଟ୍ରାଫିକ୍ ଲାଗିଗଲେ ଏତେ ମାନେ ଇରିଟେଟ୍ ଲାଗେ, ମାନେ ଟୋଟାଲ୍ ଗାଡ଼ି ତ ଗଡ଼ିବନି। ଆଉ ମାନେ ମୁମ୍ବାଇରେ ହେଉଛି ଏଇ ହଉ ମାନେ ଗୋଟେ ଜିନିଷ, ମାନେ ଟ୍ରାଫିକ୍ ଯଦି ଲାଗିଗଲା ତମେ ପୁରା ବାମ୍ଫ ନେଲ ଗାଡ଼ି ଭିତରେ। ତ ଏମିତି ତ ଦେଖାଯାଉ, ଆଉ ବାଟରେ ଟିକେ ଖିଆପିଆ କରିବୁ। 3ଟା ବାଜିଗଲାଣି, ସକାଳୁ ସେଠି ଯାହା ଟିଫିନ୍ ଖାଇଥିଲୁ, ଆଉ ଟିକେ ଖିଆପିଆ କ'ଣ କରିବା, ତାପରେ ଘରକୁ ଯିବା। ଦେଖାଯାଉ ଟ୍ରାଫିକ୍ କେତେବେଳେ ସରୁଛି, ମାନେ ଅଧଘଣ୍ଟାର ପ୍ଲସ୍ ଦେଖାଉଛି ଟ୍ରାଫିକ୍। ଦେଖନ୍ତୁ କୋଉ ଭଳିଆ ଜାମ୍ ପୁରା ଆଗରେ, ମାନେ ଟୋଟାଲ୍ ଗାଡ଼ି ଗଡ଼ୁନି, ପୁରା ଗାଡ଼ି କି ଗାଡ଼ି ପୁରା ମାନେ ପୁରା ଇଏ ହେଇକିରି ଅଛି, ପୁରା ଗାଡ଼ି ଟୋଟାଲ୍ ଗୋଟେ ଷ୍ଟେପ୍ ବି ଗଡ଼ୁନି।
ଅବସ୍ଥା ଖରାପ।
ହଁ ବା।
ତ ସାଙ୍ଗମାନେ, ଏବେ ନେଇକି ଆସିଲୁ ମାର୍କେଟରୁ ଖାଇବା। ଆଉ ଇଏ ତ ଯାହା ଦେଖାଯାଉଛି ଚପର ରାଇସ୍ ନା, ଦେଖିଲା ବେଳକୁ fried rice, normal fried rice, ତା ସାଙ୍ଗରେ ଗୋଟେ ସୁପ୍ ଗ୍ରେଭି ଦେଇଦେଇଛି। କିନ୍ତୁ ଚପର ରାଇସ୍ ଏମିତି ନୁହେଁ, ଚପର ରାଇସ୍ ଲେୟାର ଲେୟାର ହେଇକି ଥବ, ତା ଦେହରେ ନୁଡ଼ଲ୍ସ ଥବ, ଅଣ୍ଡା ଥବ। ଆ ଦେହରେ ଅଣ୍ଡା ବି ନାହିଁ, ଦେଖା ନାହିଁ। ଇଏ ଦେଖନ୍ତୁ ନୁଡ଼ଲ୍ସ, ନୁଡ଼ଲ୍ସର କଲର୍। କାଲି ଆମେ ଖାଉଥିଲୁ ଏଠି, ଦେଖୁଥିଲୁ ଏଠି ନୁଡ଼ଲ୍ସ ଦେଖୁଥିଲୁ। ଇଏ ଦେଖ, ହକ୍କା ନୁଡ଼ଲ୍ସ, କିଛି ନାହିଁ। ଏମିତିଆ ଥାର୍ଡ଼ ଗ୍ରେଡ଼୍ ଖାଇବା, ସିରିୟସଲି। କଥାରେ ନାହିଁ, ପଇସା ହିସାବରେ ଜିନିଷ। ଇଏ ତଥାପି 200 ଟଙ୍କା ନେଉଛି ନା ଚପର ରାଇସ୍। ଆମେ ଯାଉ 100 ଟଙ୍କାର ନା 80 ଟଙ୍କାର ଖାଉ ଏଠି, ଯେଉଁ ଗୋଟେ ସାଇଡ଼୍ରେ ଆମର ଅଛି। ମାନେ ଖାଇବୁ ଚପର ରାଇସ୍, କହିବୁ ଆଉ ଦୁନିଆରେ ଆଉ କିଛି ଖାଇବିନି, ଖାଲି ଚପର ରାଇସ୍ ହିଁ ଖାଇବି। ଚାଲନ୍ତୁ, ଯାହା ଯେମିତି ହେଇଛି ଖାଇଦେବା, ଖାଇଦେଇକି ତାପରେ ଟିକେ ରେଷ୍ଟ କରିବା, ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି।
ତ ଆକ୍ଚୁଆଲି କାଲି ଲୋନାୱାଲାରୁ ଆସିଲା ପରେ ଆଉ ଟାୟାର୍ଡ଼ ହେଇକିରି ଆଉ କିଛି ଭିଡ଼ିଓ ସୁଟ୍ କରିନଥିଲୁ। ଆଉ ଯେହେତୁ ଓମିଶା ଟ୍ରାଭେଲ୍ କରିକି ଯାଇଥିଲା, ସିଏ ବି ପୁରା ସନ୍ଧ୍ୟାରୁ ଶୋଇପଡ଼ିଲା, ତ ଏମିତି ତାରି ପଛରେ ଏମିତି ହେଇକିରି ଆଉ କିଛି ସୁଟ୍ କରିପାରିଲୁନି। ତ ଏମିତି ବହୁତ ସାରା ଭିଡ଼ିଓ ବି ପେଣ୍ଡିଂ ହେଇକିରି ଥିଲା। ଯେହେତୁ ସିଏ ବାଙ୍ଗାଲୋରରେ ପଳେଇବେ, ତ ସିଏ କିଛିଟା ଭିଡ଼ିଓ ମାନେ ଯେତିକି 2ଟା ଖଣ୍ଡେ ଭିଡ଼ିଓ ସିଏ ବସିକିରି ଏଡ଼ିଟିଂ କରିଦେଲା, ଆଉ ଯାହା ରହିବ ମୁଁ ସବୁ କରିବି। ତ ଏମିତି ସବୁ। ଆଉ ମୋଟାମୋଟି ଉପରେ କହିବାକୁ ଗଲେ ଲୋନାୱାଲା ଟ୍ରିପ୍ଟା ବହୁତ ହି ଭଲ ଲାଗିଲା। ତ ୱାଟର ପାର୍କରେ ତ ପୁରା ମଜା ଆସିଲା, ବହୁତ ହି ଏନ୍ଜୟ କଲୁ ଆମେ ସମସ୍ତେ। ଆଉ ଆସିଲା ବେଳକୁ ବି ବହୁତ ହି ମଜା ଲାଗିଲା, ସେ ଯେଉଁ ହିଲ୍ ଭ୍ୟୁ ଦେଖିକିରି, ତାପରେ ଖାଇବା ପିଇବା ଯାହା ବି ସବୁ, ମାନେ ଟ୍ରିପ୍ଟା ବହୁତ ହି ଭଲ ଲାଗିଲା। ଆଉ ଯେଉଁ ଲୋନାୱାଲାରୁ ପିଜୁଳି ଆଣିଥିଲୁ, ଲୋନାୱାଲାରୁ ତ ସେ ପିଜୁଳି ହେଉଛି ବହୁତ ହି ଫେମସ୍, ସେଇଟା ବି ପୁରା ମସ୍ତ। ତ ବହୁତ ଭଲ ଲାଗିଲା ଟ୍ରିପ୍ଟା। ଆଉ ସିଏ ତ କାଲି ବାଙ୍ଗାଲୋର ପଳେଇବେ, ତ ସିଏ ବାଙ୍ଗାଲୋର ପଳେଇଲା ପରେ ଆଗକୁ ଯାହା ବି ସବୁ ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ। ତ ଏମିତି ସବୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିକିରି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ପୁଣି ଏକ ଫ୍ରେଶ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।